ପାଣି କମିଛି ହେଲେ ଦୁର୍ଦ୍ଦଶା ବଢିଛି। ବିପଦ ସଂକେତ ତଳେ ବୈତରଣୀର ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାଳନ୍ଦୀ। ଜିଲ୍ଲାରେ 4,68,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,58,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। ତେବେ ଧୁସୁରୀ, ହସନାବାଦ, ବୋଡ଼କ, ଓରାଳି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର 110ଟି ପଞ୍ଚାୟତର 423ଟି ଗାଁ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। 32ଟି ଗାଁରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ 286ଟି ମାଗଣା ରୋଷେଇ କେନ୍ଦ୍ର ଚାଲୁ ରହିଛି। ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଉଛି। ତେବେ ସାଳନ୍ଦୀ ଓ ବୈତରଣୀର ବନ୍ୟାରେ ସର୍ବାଧିକ ଧାମନଗର ବ୍ଲକର 30ଟି ପଞ୍ଚାୟତ ଓ 14ଟି ୱାର୍ଡର 147ଟି ଗାଁର 1,82,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହିଭଳି ଭଣ୍ଡାରୀପୋଖରୀ ବ୍ଲକର 19ଟି ପଞ୍ଚାୟତର 77ଟି ଗାଁର 72,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ତିହିଡ଼ି ବ୍ଲକର 30ଟି ପଞ୍ଚାୟତର 102ଟି ଗାଁର 98,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାସୁଦେବପୁର ବ୍ଲକର 6ଟି ଗ୍ରାମ ପଞ୍ଚାୟତର 13ଟି ଗ୍ରାମର 7,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଭଦ୍ରକ ବ୍ଲକର 17ଟି ପଞ୍ଚାୟତ ଓ 12ଟି ୱାର୍ଡର 61 ଗାଁର 73,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତର 23ଟି ଗାଁର 35,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ 7ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ତେବେ ଉପର ମୁଣ୍ଡରେ ବନ୍ୟା ପାଣି କମିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି କିନ୍ତୁ ଗମ୍ଭୀର ରହିଛି।
ଏଥର ପାଣି ଘରେ ତ ପଶିଯାଇଛି ସମସ୍ତଙ୍କର, କାନ୍ଥ ପଡ଼ି ଯାଇଛନ୍ତି, ଲୋକ ବି ବହୁତ ହଇରାଣରେ ରହୁଛନ୍ତି। ଏବେ ବି ସୁଦ୍ଧା ଘର ଭିତରେ ପାଣି ସବୁ ଅଛି, ଲୋକ ରହିପାରୁନାହାନ୍ତି, ପର ଘରେ ଯାଇକି ସବୁ ରହିଛନ୍ତି, ଇଏ କରିଛନ୍ତି। ଆମର ତ ଏତେ ପର୍ଯ୍ୟନ୍ତ ଧର ପ୍ରଶାସନ କି ଆସିନାହାନ୍ତି। ଆଉ କାନ୍ଥ ପଡ଼ିଯାଇଛି, କେମିତି ଅସୁବିଧା ରହୁଛନ୍ତି ଯେ କିଏ ଚୁଡ଼ା ଖାଉଛି, କିଏ ମୁଢ଼ି ଖାଉଛି, ଯାହା ଯାହା ଅଛି ଖାଉଛନ୍ତି।
କ'ଣ ସବୁ ହେଇଛି କ'ଣ ଗାଁରେ? ରୋଷେଇବାସ କେମିତି କ'ଣ?
ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ ତରଫରୁ। ପ୍ଲସ୍ ଚାଷ ତ ଗଲା, ଚାଷ ସବୁ ଚାଷ କାମ ସରିଗଲା, କୃଷି କାମ ସରିଗଲା। ବର୍ତ୍ତମାନ ଯେଉଁ ମେନ୍ ହେଲା ଲୋକମାନେ ଯେଉଁ ରହିଛନ୍ତି, ବର୍ଷା ପୁଣି ଏଇ ଆସିଲାଣି, ବର୍ଷା ପକେଇଲାଣି।
ଆପଣଙ୍କର କ'ଣ ଗାଁ ଭିତରେ ପାଣି କେତେ କ'ଣ ସବୁ?
ଗାଁ ଭିତରେ ପାଣି ତ ବର୍ତ୍ତମାନ ଅଣ୍ଟେ ଭଳିଆ ପାଣି।